ମାମା ଟ୍ରାଏ କରୁଛି ନିଜେ ନିଜେ ଚପଲ ପିନ୍ଧିବାକୁ। ଆମେ ଯିବୁ ବୁଲିବାକୁ, ଟିକେ ମାର୍କେଟ ଯିବୁ। ତ ଦେଖନ୍ତୁ ସେ କେମିତି ଚପଲ ପିନ୍ଧୁଛି।
ଏତେ ଆଇଡ଼ିଆ ଦେଖୁଛ?
ସିଏ ତାର ନିଜେ ନିଜେ ସବୁ କାମ କରିବାକୁ ବହୁତ ଚେଷ୍ଟା କରେ ଦେଖିକିନା। ମୁଁ ତାକୁ କିଛି ବି, ଦେଖନ୍ତୁ ଏଇଠି ତାର ନିଜେ ଚପଲ ନେଇ ଆସି ସେ ତାର ପିନ୍ଧିବ ବୋଲିକିନା କେମିତି କରୁଛି, ଯେତିକି ପାରୁଛି କରୁଛି ଆଉ।
ଫିତା ବନ୍ଦ କର। ବନ୍ଦ କରି ଆସୁନି? ଫିତା ବନ୍ଦ କର।
Friend, good evening. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାନସୀ ମୋ ଚ୍ୟାନେଲକୁ, ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ସକାଳୁ ମୁଁ କିଛି ବି ବ୍ଲଗ୍ ବନେଇନି, କାରଣ ମୁଁ ଆମର ଆଜି ତ ଶୁକ୍ରବାର ଯେହେତୁ ଆଙ୍କର ଛୁଟି ଅଛି, ତ କେଉଁଠି ବହୁତ ଦିନ ହେବ କେଉଁଠିକି ଯାଇନଥିଲୁ। ଇଏ କହିଲେ ଟିକେ ମାର୍କେଟ ଯିବା, ମୋର ଟିକେ ଆଣିବାର ଅଛି, ଝିଅର କିଛି, ମୋର କିଛି ଟିକେ ଆଣିବାର ଅଛି। ତ ଆଉ ଗୋଟେ ଜାଗା ଆମର ଯିବାର ଅଛି। ୱାଓ ମୋମୋ ଗୋଟେ ଖୋଲିଛି ଏବେ CDA 6 ନମ୍ବରରେ, ମୋର ସେଠିକି ଯିବାର ଅଛି। ଆଉ ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି, ମୁଁ ବାହାରୁ ଦେଖିଛି। ତ ମୁଁ ଭାବିଲି ସେଇଠିକି ତ ଯିବି ଆଜି, ତ ଆପଣମାନଙ୍କ ସହିତ ସେୟାର କରିବି, ସେଥିଲାଗି ଆଉ କିଛି ବ୍ଲଗ୍ କରିନି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ବାହାରିବୁ। ଆଉ ମୁଁ ଆଇବ୍ରୋ ସେଭ୍ କରିବି। ଦେଖନ୍ତୁ ମୋ ଆଇବ୍ରୋ କେତେ ଖରାପ ହେଇଗଲାଣି। ବହୁତ ଦିନ ହେବ ଯିବି ଯିବି ଯାଇପାରୁନଥିଲି, ଦେହ ଖରାପ ଥିଲା, ଆଉ ଏମିତି ହେଇକିନା ଅବହେଳାରେ ରହିଯାଇଛି। ଘରେ ରହୁଛି ତ ସେଥିଲାଗି ଆଉ କରିନି। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ପାର୍ଲର ଯିବି, ତାପରେ ଆମେ ଯିବୁ ମାର୍କେଟ ଟିକେ ଯିବୁ, ଚୌଧୁରୀ ବଜାର। ତାପରେ ଯିବୁ ଚୌଧୁରୀ ବଜାର ହଉ ନହେଲେ ବାଦାମବାଡ଼ି ହଉ, ମୋର କିଛି କିଣିବାର ଅଛି ଝିଅ ପାଇଁ। ଆଉ ତାପରେ ୱାଓ ମୋମୋ ସେଣ୍ଟର ଯିବି। ତ ଗଲେ ସେଠି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଫ୍ରେଣ୍ଡ। ଏବେ ପାର୍ଲର ଆସିଥିଲେ ମୋ ମାମା ଆଇଥିଲେ। ମାମା ଆଇବ୍ରୋ ସେଭ୍ ଆଇବ୍ରୋ ସେଭ୍ ସରିଲା, ଆମେ ଏବେ ଯାଉଛୁ। ଆମେ ଏବେ ଚୌଧୁରୀ ବଜାର ଯାଉଛୁ। ନାଇଁ, ବହୁତ ଭିଡ଼, ଯେତିକି ବାଟ ଭିଡ଼ିଓ କରି ହବ। କଲ୍ୟାଣୀ ମଣ୍ଡପ, ମ୍ୟୁନିସିପାଲିଟି ମଣ୍ଡପ। ବସ ଠିଆ ହେଇ ଆଇଲେ। କଟକ ମ୍ୟୁନିସିପାଲିଟି। କାର୍ ତ ପୁରେଇ ଦବ ଯିଏ ଗଲା, ସ୍କୁଟି ଠିକ୍ ଏପଟେ। ଏଇଠି ସବୁ ଭୋଗ ଦୋକାନ, ଫୁଲ ଦୋକାନ, ମାନେ ଭୋଗ ଦୋକାନ। ନାଇଁ, ଠିଆ ନାଇଁ, ରହ ଟିକେ। ଏପଟେ ଦେଖନ୍ତୁ, ଏଠି ସବୁ ଭୋଗ ଦୋକାନ, ଫୁଲ ଦୋକାନ। ଏଇଠୁ ନେବା। ହେଲା ଚୌଧୁରୀ ବଜାର ଦୁର୍ଗା ଘର।
ଚମେଲି ତେଲ ଅଛି।
ଚୌଧୁରୀ ବଜାର ଦୁର୍ଗା ମଣ୍ଡପ। ଦେଇଦିଅ। ତମ ଫୁଲ ଆଣିଲନି, ବୁଝିଲ ଭାଇ? ଫୁଲ ଆଣିଲନି।
ଦି ଆଣି ସରିଗଲାଣି, ତମେ ଆସୁନ।
ହଁ, ଫୁଲ ହେଇଛି ଦେଖ। ନେଇକି ହନୁମାନଙ୍କର ସିନ୍ଦୁର ତେଲ ନେଇକି ବାହାରିଲୁ। ଦେଖନ୍ତୁ ଏପଟେ କହୁଥିଲା ସବୁ ଭୋଗ ଦୋକାନ, ସବୁ ପୂଜାର ସବୁ ଜିନିଷ ଏପଟେ ମିଳେ। ପୂଜା ମାର୍କେଟ। ଚାଲ ସେଇଠି ଚପଲ ନେବା। ସବୁ ଡ୍ରେସ୍ ଦୋକାନ, ବାସନ ଦୋକାନ। ଚୌଧୁରୀ ବଜାର। ଆଜି ଚୌଧୁରୀ ବଜାର ଫାଙ୍କା ଅଛି ବୋଲି ଭିଡ଼ିଓ କରି ହେଉଛି। ଏଇଠି ଟେଡି ଦେଇକି ମୋ ଝିଅ ରହିଲା।
ସବୁ 120 ଆଜ୍ଞା।
ଏଇଟା, ହଁ, ଏଇଟା। ହେଇ ମାମା, ଦେଖିଲୁ, ଏଇଟା ନେବୁ? ମାମା, ଦେଖ ତ, ଦେଖ ତ।
ଏଇଟା କେତେ?
ଧନ, ଦେଖିଲୁ।
950।
ଏଇ ଆଖି କେମିତି କରୁଛି, ଧଇଲୁ ଟିକେ। ଏଇଟା ନେବୁ? ବୋତଲ ଖାଉଛି ମାମା। ସେଠୁ ଏ ଶୁଆ ଆଣିଲା, ଘରକୁ ଗଲେ ଦେଖେଇବି। ଚପଲ ତ ଆମେ ଯାଇଥିଲୁ ଖାଦିମ, ସେଠି ବହୁତ ଭିଡ଼ ଥିଲା, ମୁଁ ଆଉ ଦେଖେଇ ପାରିଲିନି। ଆମେ ସିଡ଼ିଏ ଯାଉଛୁ। ବେଲଜୁ ଛକ କ୍ରସ୍ କଲୁ, ଏବେ ୱାଓ ୱାଓ ମୋମୋ ଯିବୁ। ମାମା, ଏଇଠୁ ନେଲୁ ଧନ। ଖୁସି ଟେଡି ଆଣି ଖୁସି ଏପଟୁ ନା ଖୁସି। ହଁ, ମୁଁ ଗୋଟେ ଟେଡି ଧରିଥିଲି, ସିଏ କହିଲା ଏଇଟା ମୁଁ ନେବି। ଶୁଆ ଜମା ବି ଖେଳିବନି ଟେଡି ତାର ସେମିତି ସବୁ ଇଏ ବି ପଡ଼ିବ। ତାକୁ ଗୋଟେ ତାକୁ ସେ ଯୋଉ ଇଏ ନାହିଁ, ଫ୍ୟାନ୍ ଯୋଉଠି ନାହିଁ, ସେଇଠି ଟଙ୍ଗେଇଦେବା। ଆମେ ବେଲଜୁ ଛକ କ୍ରସ୍ କଲୁ, BIT। ଏଇଟା ଲଜ୍, ରିଲାଏନ୍ସ ଫ୍ରେଶ୍। କ'ଣ କହିଲୁ? ହଁ, ଏମିତି କରିଦେଉଛି। 6 ଏଇଟା। ଏଇଟା ନୁହଁ ତ, ଇଏ ୱାଓ ମୋମୋ ନୁହଁ ତ, ଏଇଟା ନୁହଁ, ଆଉ ଗୋଟେ କାମ। ଏଇଟା ନୁହଁ, ଆଉ ଗୋଟେ ବହୁତ ବଡ଼ ମାନେ ଖୋଲା ହେଇଛି, ବହୁତ ବଡ଼। ଏଇଟା ତ ଛୋଟ ଅଛି। Paris Bakery, I speak cream so high. Jagannath ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଏଇଟା। ସାର୍ଥକ ଅଫିସ ସାଇଡ଼ରେ ଏକ ପାର୍କ, ଯୁଗଳ କିଶୋର ପାର୍କ ନା କ'ଣ ପରା? ନା, ଜୟପ୍ରକାଶ ନାରାୟଣ ପାର୍କ, ଜୟପ୍ରକାଶ ନାରାୟଣ ପାର୍କ, CDA 6। ସେଇଠୁ ନେଇ ହେଇଥାନ୍ତା ଖାଦିମ ସଞ୍ଜୀବ ଫ୍ୟାବ୍ରିକ। ୱାଓ ମୋମୋ କୋଉଠି? ୱାଓ ମୋମୋରେ କାହିଁକି ଯିବ? ଧନଞ୍ଜୟରେ ଆମର ଏଇଠି ଦେଖୁଛନ୍ତି। ଆଉ ଏଇଠି ମୋମୋ, ଏଇଠି ଆସିଲା ୱାଓ ମୋମୋ। କେତେ ସୁନ୍ଦର ସଜେଇଛନ୍ତି କିନ୍ତୁ, ବଢ଼ିଆ ମନ୍ଦିର ସୁନ୍ଦର କରିଛି।
ଥିଲେ ଓପନିଂ।
ଏଠି ସବୁ ପ୍ରାଇସ୍ ଅଛି। ତମ ନାଁରେ କରିଦେବି। ସିଏ ଏଇଟା ଦେଖି ଯେ ଆଗେ ସେ ପିଇବ, ତାପରେ ଯାହା ହବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଗେଇଛନ୍ତି ସବୁ, ବଢ଼ିଆ ଲାଗୁଛି ମ। ମାନେ ୟାର ଡେକୋରେସନଟା ବଢ଼ିଆ ହେଇଛି।
ଗ୍ଲାସଟା ଜଣଙ୍କ ପାଇଁ ନା ଦି ଜଣଙ୍କ ପାଇଁ?
କ'ଣ ଥଣ୍ଡା ହେଇଯାଇଛି ଜୋରେ?
ମୁଁ ଆଉ ଥରେ ଦେଇଦଉଛି ବୁଢ଼ୀ।
ନେଇଛି କାରଣ ଆମର ଘରେ ଖାଇବୁ। ଏଠି ମାମା ଜମା ଇଏ କରିଦେବୁ, ଆମେ ଘରେ ହିଁ ଖାଇବୁ। ଏଠି ସବୁ ପାର୍ସଲ ନେଇଯିବ। ବଢ଼ିଆ ହେଇଛି, ମାନେ ଏହାର ଡେକୋରେସନଟା ବହୁତ ସୁନ୍ଦର ହେଇଛି।
ଆଉ ଧରନେ, ଓହ୍ଲେଇ ପାରିବନି।
ମାମା ରହ, ଆମେ ବାହାରିଲୁ ଏବେ। ଏଇଟା ଧର, ରହ ରହ, ବାବା ଧରି ବସ୍। ଦିଅ ମତେ ଏଇଟା, ୟାକୁ ନେ, ଏଇଟା ଲଙ୍ଗେଇଦେଲ। ତାକୁ ଦେଇଦିଅ ତ ଥଣ୍ଡା। ଥଣ୍ଡା ଏପଟେ, ସେପଟେ ଦଉଛନ୍ତି ବାବା, ସେପଟେ ଦଉଛନ୍ତି। ହେଲା, ଏଇ ଦେଖନ୍ତୁ ୱାଓର ପୁରା। ସେଇଠି ଖାଲି ମୋମୋ ମିଳୁନି, ସେଇଠି ଫ୍ରାଏଡ଼୍ ରାଇସ୍, ଚା କ'ଣ ସବୁ ନେଇଛି। ମୁଁ ଘରକୁ ଗଲେ ଦେଖେଇବି। ଭାଇ, ପଡ଼ିବ ପଡ଼ିବ ମାମା। ଆଉ ମାମା ତ ଥଣ୍ଡା ପିଇଲା ପିଇଲା। ବହୁତ ହି ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି, ସୁନ୍ଦର ହେଇଛି ସେ ସବଟା। ତ ଆପଣମାନେ ଥରେ ନିହାତି ଆସନ୍ତୁ। ଯେଉଁମାନେ ବି ଚାଇନିଜ୍ ଖାଇବାକୁ ଭଲ ପାଆନ୍ତି, ଯାହାକୁ ଚାଇନିଜ୍ ଖାଇବା ପସନ୍ଦ, ମାମା ଦେଖନ୍ତୁ ଥଣ୍ଡା ଆଣୁଛନ୍ତି, ପିଇକି ଯାଉଛି। ଯେଉଁମାନଙ୍କୁ ଚାଇନିଜ୍ ଖାଇବା ପସନ୍ଦ, ଆପଣମାନେ ନିହାତି ଆସନ୍ତୁ। ସେ ଜାଗା ବହୁତ ବଢ଼ିଆ ହେଇଛି, CDA sector 6। ତ ଏବେ ଚାଲିଲୁ ଆମେ 10 ନମ୍ବର। 10 ନମ୍ବର ନୁହଁ ତ, ଆମ ଘରଟା 11ରେ ଯାଉଛି। ଚାଲନ୍ତୁ, ଘରେ ପହଞ୍ଚି ଦେଖାଉଛି ଆମେ କ'ଣ କ'ଣ ଆଣିଲୁ। ଦେଖନ୍ତୁ, ଇଏ ବି ଗୋଟେ ପାର୍କ, ଏଇଟା ଯୁଗଳ କିଶୋର ପାର୍କ ନାଇଁ? ଆମର ତ ସେଠି ଚିକେନ ପାର୍କ। ସନ୍ଧ୍ୟା ହେଲା, ସେଠି ପୁରା ଭିଡ଼ ହେଇଯିବ, ଖାଇବା ପିଇବା ସବୁ ଜିନିଷ। କ'ଣ ଦେଖୁଛୁ? ଦେଖିଲୁ ଅନେକ ତା ମୁହଁଟା ଦେଖାଯାଉନି, ସବୁ ଦେଖୁଛି। ଏଠି ଗୋଟେ ହେଇଛି ମୋମୋ ଫୋମୋ ଏଇଠି। ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ କିନ୍ତୁ ଅଛି ସିଟିଏ ସବୁ, ମାନେ ବହୁତ ମାନେ ଖାଇବା ତ ଭଲ ଭଲ, ଡେକୋରେସନଟା ବି ବହୁତ ସୁନ୍ଦର। ହସ୍ପିଟାଲ ଆରୋଗ୍ୟ। ଏଠି ଦେଖନ୍ତୁ, ମନ୍ଦିର ପାଖରେ ସବୁ ଖାଇବା ସବୁ ଲାଗିଗଲାଣି, ଭିଡ଼ ଲୋକଙ୍କର। ସନ୍ଧ୍ୟା ହେଲେ ସିଟିଏରେ ଆରମ୍ଭ ହେଇଗଲା ଖାଇବା ଭିଡ଼। ହେଇଗଲା ଆମ ଘର। ଗାଡ଼ି କ'ଣ ଏବେ ଥୁଆ ହେଇଛି, ଘର ପାଖରେ ଆମର। ଆଣିଛି ଏଇ ଶୁଆକୁ ଦେଖେଇଲୁ ଟିକେ। ଏଇ ଶୁଆ ସେ ଆଣିଛି। ଆଉ ଖାଇବାଟା ଟିକେ ଖୋଲିଲ, ମୋର ଫୋନ୍ଟା ଧରିଛି। ବିଲ୍ ଦେଲେ ନା? ହଁ, ବିଲ୍ ଦେଇନି। ଏଇଟାରେ ଅଛି ଚିକେନ୍ ଫ୍ରାଏଡ଼୍ ରାଇସ୍, ଆଉ ଗୋଟେରେ ଥିବ ଚିଲି ଚିକେନ୍, ଆଉ ଗୋଟେରେ ଥିବ, ଆଉ ଗୋଟେରେ କ'ଣ ଆମେ ମଗେଇଥିଲେ? ହଁ।
ପ୍ରନ୍।
ପ୍ରନ୍। ସେଇଟା ତ ଚିକେନ୍ ଫ୍ରାଏଡ଼୍ ରାଇସ୍। ଏଇଟା ଖୋଲିଲ, ଏଇଟା ଖୋଲିଲ, ଏଇଟା ପ୍ରନ୍ ବୋଧେ, ଖୋଲିଲ।
ଫ୍ରାଏଡ୍ ରାଇସ୍ କ'ଣ ୟା ଭିତରେ ଏମିତି ଦେଇଛି?
ହୁଁ।
ଆଉ ଯୋଉ କ'ଣ ପ୍ୟାକିଂ ଥିବ ନା?
ହେଇବ। ଏଇଟା।
ପ୍ୟାଣ୍ଟ ନା?
ଡାଇପର ପିନ୍ଧୁଛୁ।
ଡାଇପର ପିନ୍ଧୁଛୁ।
ଏଇଟା ଖୋଲିଲ କ'ଣ ଟିକେ? ହଁ, ଏଇଟା ପ୍ରନ୍, ଏଇଟା ତ ଚିଲି ଚିକେନ୍। ଆଉ ଏଇଟା ଚିଲି ଚିକେନ୍। ଖାଇବା ଏତିକି ଆଉ ଡିନର୍ ଆମର। ଦେଖୁন। Chilli chicken. And ଦେଖେଇଲି ଆପଣମାନଙ୍କୁ, ମୁଁ ଯାଇଥିଲି ମାର୍କେଟ, ଆଇବ୍ରୋ ସେଭ୍ କଲି। ଆଉ ୱାଓ କ'ଣ ଚାଇନା, ୱାଓ ଚାଇନା ଦେଶୀ କ'ଣ ସେଠି ଲେଖା ହେଇଛି, ଚାଇନିଜ୍ ନା କ'ଣ? ୱାଓ ଚାଇନା ଦେଶୀ ଚାଇନିଜ୍ରୁ ଖାଇବା ଆଣିଲୁ ଆଜି ଆମର ଡିନର୍। ଆଉ ବହୁତ ବଢ଼ିଆ ଖାଇବା ସେଠି, ଭଲ ମାନେ ଏବେ ଓପନିଂ ହେଇଛି, କିନ୍ତୁ ବହୁତ ବଢ଼ିଆ ଖାଇବା, ଟେଷ୍ଟି, ମୁଁ ଜାଣିଛି। ତ ଆପଣମାନେ ବି ଥରେ ସେଇଠି ଭିଜିଟ୍ କରନ୍ତୁ ଆଉ ଦେଖିବେ, ବହୁତ ବଢ଼ିଆ। ମାନେ ଏତେ ଡେକୋରେସନ୍ଟା ଏତେ ସୁନ୍ଦର ହେଇଛି, ମୋ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଆପଣ ବି ମୋ ଭିଡ଼ିଓ ତ କରିଛି, ଦେଖିଥିବେ। CDA sector 6ରେ ପ୍ରାଇସ୍ ବି ବହୁତ ଭଲ ଅଛି ଆଉ ତାଙ୍କର କମ୍ବୋ ଅଫର୍ ବି ଅଛି। ଯେଉଁମାନେ ମାନେ ମୋମୋ ଲଭର୍, ସେମାନଙ୍କ ପାଇଁ ତ ୱାଓ, ସତରେ ୱାଓ। କାରଣ ମୋମୋରେ ବହୁତ ସାରା କମ୍ବୋ ଅଫର୍ ଅଛି। ଯେଉଁମାନେ ବି ମୋମୋ ଲଭର୍, ସେମାନେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ତ ମୁଁ ଏଇଠୁ ମୋ ଭିଡ଼ିଓ ଏଣ୍ଡ କରୁଛି।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ କେଉଁଟା ମୁଁ ଭୁଲ କରୁଛି, ଠିକ୍ କରୁଛି, କମେଣ୍ଟ କରି କୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।